ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କୁ ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ନୂତନ ବିଚାର, ନୂତନ ଚେତନା ଏବଂ ନୂତନ ଶାସ୍ତ୍ରୀୟ ଚମତ୍କାରୀ ଲାଭପ୍ରଦ ସୁନ୍ଦର ପ୍ରତିକାରଟିଏ ନେଇ ମୁଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ। ଆଜିର ବିଚାରକୁ ଆଲୋକପାତ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କଥା କହି ରଖୁଛି। ଆଜିର ସୋସାଇଟିରେ, ଆଜିର ସମାଜରେ ପ୍ରତ୍ୟେକ ଯୁବକ ଏବଂ ଯୁବତୀ ନିଜର ଅଧ୍ୟୟନ ସରିବା ପରେ ନିଜକୁ ସେଇଭଳିଆ କାବିଲ କରିବା ପାଇଁ ସେଇଭଳିଆ ବ୍ୟବସ୍ଥିତ ଭାବରେ ଅଧ୍ୟୟନଶୀଳ ରହୁଛନ୍ତି ଏବଂ ଚାକିରି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚାକିରିଗତ ସମସ୍ୟା। ଅସଫଳତା ବାରମ୍ବାର ପ୍ରାପ୍ତ ହେଉଛି। ଆପଣ ପ୍ରୟାସ କରିବା ପରେ ମଧ୍ୟ ଆପଣଙ୍କ ଜୀବନରେ ସଫଳତାର ଆଶାର ଆଲୋକ ଦେଖାଯାଉ ନାହିଁ। ଆପଣ ପରିଶ୍ରମ କରୁଛନ୍ତି ସତ, କିନ୍ତୁ ଆପଣଙ୍କୁ ଆପଣଙ୍କର ପରିଶ୍ରମର ମୂଲ୍ୟ ଯଥେଷ୍ଟ ଭାବରେ ମିଳୁନାହିଁ। ତ ଆସନ୍ତୁ, ଆପଣ ଯଦି ଜଣେ ଚାକିରି କରିବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି, ଆପଣ ଧୈର୍ଯ୍ୟହରା ହେଇଗଲେଣି, ଧୈର୍ଯ୍ୟହରା ହେବା ଆବଶ୍ୟକ ନାହିଁ। ଏହି ସୁନ୍ଦର ପ୍ରତିକାରଟି, ଶାସ୍ତ୍ରୀୟ ପ୍ରତିକାରଟି ବିଶ୍ୱାସ ଏବଂ ଆସ୍ଥାର ସହିତ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ଦୃଢ଼ତା ଏବଂ ସଂକଳ୍ପ ଶକ୍ତିର ବୃଦ୍ଧି ହେବ ଏବଂ ଆପଣଙ୍କୁ ଆପଣଙ୍କର ସଫଳତାରେ ପହଞ୍ଚାଇବା ପାଇଁ ଏହି ଶାସ୍ତ୍ରୀୟ ପ୍ରତିକାରଟି ସାହାଯ୍ୟ କରିବ। ଧୈର୍ଯ୍ୟହରା ହେବା ଦରକାର ନାହିଁ। ନିଜକୁ ଦୃଢ଼ କରନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ଏହି ପ୍ରୋସେସଟି ମୁଁ ଆପଣଙ୍କୁ କହିବି, ଏହି ପ୍ରତିକାରଟି ମୁଁ ଆପଣଙ୍କୁ କହିବି। କାଗଜ ଏବଂ କଲମ କାଢ଼ି ଲେଖନ୍ତୁ। ପ୍ରଥମେ ଯଦି ଆପଣ ଜଣେ ଯୁବକ କିମ୍ବା ଯୁବତୀ, ଶ୍ରୀ ହନୁମନ୍ତ ମହାରାଜଙ୍କ ମନ୍ଦିରକୁ ମଙ୍ଗଳବାର ଦିନ, ଲେଖି ରଖନ୍ତୁ, 108 ଓସ୍ତପତ୍ର କିମ୍ବା 108 ପାନପତ୍ର, 108 ଓସ୍ତପତ୍ର କିମ୍ବା 108 ପାନପତ୍ରରେ ଅଷ୍ଟଗନ୍ଧ ଚନ୍ଦନ ମାଧ୍ୟମରେ ଆପଣ ତୁଳସୀ କାଠିରେ ଗୋଟିଏ କଲମ କରିନିଅନ୍ତୁ। ତାକୁ ଚାଞ୍ଛିକି ଗୋଟିଏ କଲମ ବା ପେନସିଲ୍ ଟାଇପ୍ର କରିନିଅନ୍ତୁ। ସେଇଥିରେ ଆପଣ ସେଇ ପାନପତ୍ର କିମ୍ବା ଓସ୍ତପତ୍ରରେ ଶ୍ରୀରାମ ଲେଖିବେ। ଶ୍ରୀରାମ ଲେଖି ସାରିଲା ପରେ ସବୁକୁ ଲାଲ ଧାଗାରେ, ଲାଲ ସୂତାରେ ଆପଣ ଗଣ୍ଠି କରି ଗୋଟିଏ ମାଳ ବନେଇ ଦିଅନ୍ତୁ। 108 ଶ୍ରୀରାମ ଲେଖା ମାଳ ଗୋଟେ ବନେଇ ନିଅନ୍ତୁ। ମଙ୍ଗଳବାର ଦିନ କରିବେ ଆପଣଙ୍କର ନିତ୍ୟକର୍ମ, ସ୍ନାନ ଶୌଚାଦି କର୍ମ ପରେ ପରିଷ୍କାର ପରିଚ୍ଛନ୍ନ। ଏବଂ ମାଳ ସରିଲା ପରେ ଆପଣ ଗୁଡ଼ ଏବଂ ଚଣା, ଆପଣ ମୁଗ ଚଣା ହଉ, ମୁଗକୁ ବତୁରେଇ ଦେଇଥିବେ, ଆପଣ ସୋମବାର ବତୁରିବେ, ମଙ୍ଗଳବାର ତାକୁ ପ୍ରସାଦ। ଗୁଡ଼ ଏବଂ ଚଣା, କେବଳ ଏଇ ଦୁଇଟା ଏଇ ଜିନିଷ ହିଁ ବ୍ୟବହାର କରିବେ ପ୍ରସାଦରେ। ଗୁଡ଼ ଏବଂ ଚଣା ଏହାକୁ ନେଇ ହନୁମନ୍ତ ମହାରାଜଙ୍କୁ ସମର୍ପଣ କରିବେ, ପ୍ରସାଦ ଲଗାଇବେ ଏବଂ ସେହି ମାଳଟିକୁ ଆପଣ ହନୁମାନଜୀଙ୍କର ଗଳାରେ ଧାରଣ କରେଇ ରଖିଦେବେ। ନନାଙ୍କୁ କା ଭାଇନାଙ୍କୁ କା ବ୍ରାହ୍ମଣଙ୍କୁ ଦେବେ, ତାଙ୍କୁ ହନୁମାନଜୀଙ୍କ ଗଳାରେ ପକାଇଦେବେ। ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ଚମେଲି ତେଲର ଗୋଟିଏ ଦୀପ ପଶ୍ଚିମ ମୁଖକୁ ଜଳେଇ ଦେବେ। ପଶ୍ଚିମ ଆଡ଼େ ମୁହଁ କରିକି ତାକୁ ଲଗେଇଦେବେ। ଚମେଲି ତେଲର ଦୀପଟି ଲଗେଇ ସାରିଲା ପରେ ଆପଣ 7 ଥର ବଜରଙ୍ଗ ବାଣ ପାଠ କରିବେ, 7 ଥର ହନୁମାନ ଚାଳିଶା ପାଠ କରିବେ, 7 ଥର ହନୁମାନ ଷ୍ଟକ ପାଠ କରିବେ ଏବଂ ଏହାପରେ ଆପଣ ସେଠୁ ପଳେଇ ଆସିବେ। ଏହାକୁ 8ଟି ମଙ୍ଗଳବାର କରିବେ। ପ୍ରଥମ ମଙ୍ଗଳବାର ଆପଣ ଅର୍ପଣ କଲେ ପାନପତ୍ରରେ ଶ୍ରୀରାମ। ଦ୍ୱିତୀୟ ମଙ୍ଗଳବାର ଏହା କରିବା ଦରକାର ନାହିଁ। ଗୁଡ଼ ଚଣା ପ୍ରସାଦ ଲଗେଇବେ, ଚମେଲି ତେଲର ଦୀପଟି ଲଗେଇବେ ଏବଂ ସିନ୍ଦୁର ଅର୍ପଣ କରିବେ। ହନୁମାନଜୀଙ୍କୁ ସିନ୍ଦୁର ଭାରି ପ୍ରିୟ ଲାଗେ। ଲାଲ ଦେହ ଲାଲ ଲସେ ଅରୁ ଧରି ଲାଲ ଲଙ୍ଗୁର, ବଜ୍ର ଦେହ ଦାନବ ଦଲନ ଜୟ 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 କପିଶୂର। ଅର୍ଥାତ୍ ସିନ୍ଦୁର ହନୁମାନଜୀଙ୍କୁ ଭାରି ପ୍ରିୟ ଲାଗେ। ଆମେ ଯାହାକୁ ଯାହାର ପ୍ରିୟ ବସ୍ତୁ ପ୍ରଦାନ କରିବା, ସେ ନିଶ୍ଚିନ୍ତ ଭାବରେ ଆମ ଉପରେ ପ୍ରସନ୍ନ ହେବ। ଏହି ବାସ୍ତବିକ ସାଇଣ୍ଟିଫିକାଲି ଜ୍ଞାନ ଆପଣମାନଙ୍କ ଆଗରେ ପ୍ରସ୍ତୁତ କଲେ। ଆପଣ ଦ୍ୱିତୀୟ ମଙ୍ଗଳବାର କ'ଣ କରିବେ ନା ଗୁଡ଼ ଚଣା ପ୍ରସାଦ ଲଗେଇବେ ଏବଂ ହନୁମାନଜୀ ସିନ୍ଦୁରକୁ ସମର୍ପଣ କରିବେ। ହନୁମାନଜୀଙ୍କର ମୁଖମଣ୍ଡଳରେ ତାକୁ ମାଜଣା କରାଯାଏ, କରିବେ। ଚମେଲି ତେଲର ଦୀପଟି ଲଗେଇବେ ପଶ୍ଚିମ ମୁଖା କରି ଏବଂ ହନୁମାନ ଷ୍ଟକ, ହନୁମାନ ଚାଳିଶିଆ ଏବଂ ବଜରଙ୍ଗ ବାଣ 7 ଥର ପାଠ କରିବେ। ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ଗୋଟିଏ ସୁନ୍ଦର ଉପାୟ କରିନିଅନ୍ତୁ। ଦେବାକୁ ଯିବା ପୂର୍ବରୁ, ଘରୁ ବାହାରିବା ପୂର୍ବରୁ ଆପଣଙ୍କର ମା ହଉ, ଆପଣଙ୍କର ଭଉଣୀ ହଉ, ଯଦି ଆପଣ ବିବାହିତ ତାହେଲେ ଆପଣଙ୍କ ପତ୍ନୀଙ୍କୁ କହିବେ ପାଟିରେ ଖଣ୍ଡେ ଗୁଡ଼ ଦେବେ। ଏବଂ ଯଦି ଆଉ ଗୋଟେ ଭଲ ପ୍ରୋସେସ୍ ପ୍ରତିକାର ଅଛି କରିପାରନ୍ତି, ତାହେଲେ ଆହୁରି ଭଲ ଲାଭ। ଯିବା ପୂର୍ବରୁ ଆପଣଙ୍କର ଭଉଣୀ, ମା ଏବଂ ପତ୍ନୀ ଯଦି ଗୋଟିଏ ଚୁଟକି ହିଙ୍ଗୁ ଆପଣଙ୍କର ମୁଣ୍ଡରେ 21 ଥର ବୁଲେଇ ତାକୁ ଉତ୍ତର ଦିଗ ପଟକୁ ଫୋପାଡ଼ି ଦିଅନ୍ତି ଏବଂ ଆପଣ ଘରୁ ବାହାରି ଯାଆନ୍ତି, ଦେଖନ୍ତୁ ଆପଣଙ୍କ ଜୀବନରେ କେମିତି ଯେଉଁ କାମ ପାଇଁ ଯାଉଛନ୍ତି ତାହା ସଫଳତା ହେବ ଏବଂ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବାକୁ ସହାୟକ କରିବ। କୌଣସି ପ୍ରକାରର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କର ପ୍ରିୟ ପ୍ରଭୁ ଚରଣ ଆପଣଙ୍କ ପାଖରେ ନୂତନ ନୂତନ ଜାନକାରୀ, ନୂତନ ନୂତନ ବ୍ୟବସ୍ଥା, ଶାସ୍ତ୍ରୀୟ ଉପାୟ ପହଞ୍ଚାଇ ଦେଉଛି। ପ୍ରୟୋଗରେ ଆଣନ୍ତୁ, ସୁଖରେ ରୁହନ୍ତୁ, ସମସ୍ତେ ଘରେ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଗୁରୁଦେବ, ଜୟ ଗୋମାତା।